ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ ନେଇ ଏବେ ରାଜନୀତି ଉଷ୍ମ ହେବାରେ ଲାଗିଛି। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ତାଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଚାରୀ ଅର୍ଥାତ୍ ଏ ଶବ୍ଦ ବ୍ୟବହାର କଲା ପରେ ବା ପୋର୍ ଲେଡି କହିଲା ପରେ ବର୍ତ୍ତମାନ ରାଜନୀତି ଏଥିପାଇଁ ଉଷ୍ମ ହୋଇଛି, କାରଣ ଭାଜପା କହୁଛି ସେ ଜାଣିଶୁଣି ଅପମାନ କରିଛନ୍ତି ରାଷ୍ଟ୍ରପତିଙ୍କୁ। ମହାମହିମ ରାଷ୍ଟ୍ରପତିଙ୍କୁ ସୋନିଆ ଗାନ୍ଧୀ କଟାକ୍ଷ କଲା ପରେ ତାଙ୍କ ପ୍ରତିକ୍ରିୟା ମଗାଯାଇଥିଲା। ଯେତେବେଳେ ସାମ୍ବାଦିକମାନେ ତାଙ୍କ ପ୍ରତିକ୍ରିୟା ମାଗିଥିଲେ, ସେହି ସମୟରେ ସେ ଏହି କଥା କହିଥିଲେ। ତେବେ ପୁରା ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସାମ୍ବାଦିକମାନେ ସୋନିଆ ଗାନ୍ଧୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କାରଣ ରାଷ୍ଟ୍ରପତି ଯେତେବେଳେ କାଲି ଯେହେତୁ ବଜେଟ୍ ଉପସ୍ଥାପିତ ହେବ, ତା ପୂର୍ବରୁ ଯେତେବେଳେ ତାଙ୍କ ଅଭିଭାଷଣ ରଖିଥିଲେ, ତାପରେ ସାମ୍ବାଦିକମାନେ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଏ ବିଷୟରେ ପଚାରିଥିଲେ ବା ପ୍ରତିକ୍ରିୟା ମାଗିଥିଲେ, ସେହି ସମୟରେ ସେ କହିଥିଲେ କି ପୋର୍ ଲେଡି ବୋଲି ମନ୍ତବ୍ୟ ଦେବା ସହିତ ସେ କହିଥିଲେ ବିଚାରୀ ପଢ଼ି ପଢ଼ି ଥକି ଯାଇଛନ୍ତି, ଏକଥା ମଧ୍ୟ କହିଛନ୍ତି। ଆଉ ପୁରା ଘଟଣାକୁ ନେଇ ପରବର୍ତ୍ତୀ ସମୟରେ ରାଜନୀତି ଉଷ୍ମ ହୋଇଛି। ଲମ୍ବା ଅଭିଭାଷଣର ଶେଷ ଆଡ଼କୁ ରାଷ୍ଟ୍ରପତି ଥକି ଯାଇଥିବା କଥା ବା ପୋର୍ ଲେଡି ବୋଲି ଏଇ ଅକ୍ଷରରେ କହିଛନ୍ତି। ଅର୍ଥାତ୍ ପୋର୍ ଲେଡି ଅର୍ଥାତ୍ ଏତେ ଥିଲା ଭାଷଣ ଯାହାକୁ ସେ ପଢ଼ି ପଢ଼ି ଥକି ଯାଇଛନ୍ତି, ବିଚାରୀର ଶବ୍ଦ ବ୍ୟବହାର କରିବା ସହିତ ପୋର୍ ଲେଡି ବୋଲି କହିଥିଲେ ସୋନିଆ ଗାନ୍ଧୀ। ଆଉ ତାପରେ ରାହୁଲ ମଧ୍ୟ ତାଙ୍କ ଅଭିଭାଷଣକୁ ବୋରିଂ ବା ବିରକ୍ତିକର ବୋଲି ମଧ୍ୟ କହିଛନ୍ତି। ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟକୁ ବିଜେପି ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ପୁରା ଦେଶରେ ବର୍ତ୍ତମାନ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଯଦିଓ ସେ ପଢ଼ିଥିଲେ ବା ଥକି ଯାଇଥିଲେ, କାହିଁକି ଏ ଶବ୍ଦ ବ୍ୟବହାର କରାଗଲା, ଏହାକୁ ମଧ୍ୟ ସମସ୍ତେ ଉଠାଉଛନ୍ତି। କାରଣ ମହାମହିମ ରାଷ୍ଟ୍ରପତି ଯିଏ ସର୍ବୋଚ୍ଚ କର୍ତ୍ତା ବୋଲି କହୁଛୁ ଦେଶର, ଯେତେବେଳେ ସେ ଅଭିଭାଷଣ ରଖୁଛନ୍ତି, ଅଭିଭାଷଣକୁ ହୁଏତ ଜଣେ ପସନ୍ଦ ନ କରିପାରେ, ଯେଉଁ ଯେକୌଣସି ରାଜନୈତିକ ଦଳ ହେଉଥାଉ ନା କାହିଁକି ଅଭିଭାଷଣକୁ ପସନ୍ଦ ନ କରିପାରେ, କିନ୍ତୁ ତାଙ୍କ ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ପୋର୍ ଲେଡି, ସେ ଯେଉଁ ଅକ୍ଷରରେ ବା ଯେଉଁ ଉଦ୍ଦେଶ୍ୟରେ ତାକୁ ଯଦି କୁହାଯାଇଛି, ସେ ଉଦ୍ଦେଶ୍ୟକୁ ଆଲୋଚନା କଲେ ସେ ଏହା କହିଛନ୍ତି କି ବିଚାରୀ ପଢ଼ି ପଢ଼ି ଥକି ଯାଇଛନ୍ତି, କିନ୍ତୁ ଯେଉଁ ପୋର୍ ଲେଡି ବିଚାରୀ ବୋଲି ଶବ୍ଦ ବ୍ୟବହାର କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମସ୍ତେ ନିନ୍ଦା କରିଛନ୍ତି, କଟାକ୍ଷ କରିଛନ୍ତି। ଆଉ ସେ ଯେତେବେଳେ ଅଭିଭାଷଣ ରଖିଥିଲେ, ପୁରାପୁରି ଦେଶର ଚିତ୍ରଠୁ ଆରମ୍ଭ କରିକି ଏସବୁକୁ ନେଇ ଯେତେବେଳେ ଗୋଟେ ପରେ ଗୋଟେ ପେଜ୍ ପଢ଼ିଥିଲେ, ସେ ଥକି ଯାଇଥିବେ ବୋଲି ମଧ୍ୟ ସେ କହିଛନ୍ତି। କେବଳ ସେ ନୁହେଁ, ରାହୁଲ ଗାନ୍ଧୀ ମଧ୍ୟ ଆକୁ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ କହିଛନ୍ତି ବିରକ୍ତିକର ଅଭିଭାଷଣ ଥିଲା, ଯାହା ବୋରିଂ ଥିଲା, ଏକଥା ମଧ୍ୟ କହିଛନ୍ତି। ତେବେ ୟାକୁ ନେଇ ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
False promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing. I'm going to Volker, I wanted to tell you.
ତେବେ ସୋନିଆଙ୍କ ସହିତ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର କଟାକ୍ଷ କଥା ଯାହା ତାଙ୍କର ରହିଛି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ପୁରାପୁରି ବୋରିଂ ଥିଲା ତାଙ୍କ ଅଭିଭାଷଣ ଯାହା ରଖୁଥିଲେ ରାଷ୍ଟ୍ରପତି, ପୁରାପୁରି ବୋରିଂ ଥିଲା, ଏକଥା ରାହୁଲ ଗାନ୍ଧୀ କହିଛନ୍ତି। ପୁଣି ଥରେ ସୋନିଆ ଗାନ୍ଧୀଙ୍କ କଥା ଯଦି ଆଲୋଚନା କରିବା, ଯାହା ତାଙ୍କୁ ପଚରା ଯାଇଥିଲା ବା ସାମ୍ବାଦିକମାନେ ପଚାରିଥିଲେ, ସେହି ସମୟରେ ସେ କହିଥିଲେ କି ପୋର୍ ଲେଡି, ବିଚାରୀ ପଢ଼ି ପଢ଼ି ଥକି ଯାଇଛନ୍ତି, ଏକଥା କହିଛନ୍ତି। ଆଉ ତାପରେ ଏ ଘଟଣା ସାମ୍ନାକୁ ଆସିଲା ପରେ, ତାଙ୍କ ମନ୍ତବ୍ୟ ସାମ୍ନାକୁ ଆସିଲା ପରେ ଭାଜପା ମଧ୍ୟ ଏ ଘଟଣାକୁ ନିନ୍ଦା କରିଛି, କାରଣ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଏହା ଉଚିତ ନୁହେଁ ବା ଠିକ୍ ଶବ୍ଦ ନୁହେଁ ବୋଲି କୁହାଯାଇଛି। ତେବେ କିରଣ ରିଜିଜୁ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଏହାକୁ ନେଇ, ଆସନ୍ତୁ ଶୁଣିନେବା।
संसद में जो अभिभाषण हुई है, पूरा देश ने सराहना किया है, लेकिन कांग्रेस नेता श्रीमती सोनिया गांधी जी और विपक्ष के कुछ नेताओं ने जो टिप्पणी की है, मैं उसका घोर निंदा करता हूं। और आज जो भाषण दिया है और देश को संबोधन किया है संसद के माध्यम से, तो इस तरह से बोरिंग कहना, कमजोर कहना, थकी हुई महिला कहना, ये कोई शोभा देती है क्या किसी नेता को?
ଆପଣ ଶୁଣୁଥିଲେ, କୌଣସି ନେତାକୁ ଏହା ଶୋଭା, ଯେଉଁମାନେ ଅଛନ୍ତି ନେତା ରାଜନୀତି କରୁଛନ୍ତି, ଆଦୌ ସେମାନଙ୍କୁ ଏହା ଶୋଭା ଦିଆଯାଉନି ବା ଶୋଭା କଥା ଆଲୋଚନା ଯେତେବେଳେ କରିଛନ୍ତି, ସେ କହିଛନ୍ତି ଶୋଭା ପାଏ ନାହିଁ ଏହା। ଯେତେବେଳେ ସେ କହୁଛନ୍ତି ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ, ଏ ଶବ୍ଦକୁ ନେଇକି ସେ କାହିଁକି କହିଛନ୍ତି, ତାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ଆସନ୍ତୁ ଶୁଣିବା। ଆମ ସହିତ ମଧ୍ୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ସୁଦର୍ଶନ ଛୋଟେ, ତାଙ୍କର ମଧ୍ୟ ଆମେ ମନ୍ତବ୍ୟ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସିଧାସଳଖ ପଚାରିବାକୁ ଚାହିଁବି କି ଯେଉଁ ବୋରିଂ ଶବ୍ଦ କଥା ଉଠୁଛି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ, ଯାହା କହିଛନ୍ତି ରାହୁଲ ଗାନ୍ଧୀ, ଆଉ ଗୋଟେ ପଟେ ସୋନିଆ କହିଛନ୍ତି ପୋର୍ ଲେଡି, ସାର୍, ଏ ଶବ୍ଦକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି, ସମାଲୋଚନା ମଧ୍ୟ କରୁଛନ୍ତି। ସାର୍, ଆପଣଙ୍କ ମନ୍ତବ୍ୟ କ'ଣ?
ମୋ ମନ୍ତବ୍ୟ ହେଉଛି ଏଇ ଶବ୍ଦ ଅରୁଚିକର। ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ତାଙ୍କ ପ୍ରତି ଏ ଭାଷା ପ୍ରୟୋଗ କରିବା ଉଚିତ ନୁହଁ, ନମ୍ବର ୱାନ୍। ନମ୍ବର ଟୁ ହଉଛି ଦେଶର ପରମ୍ପରା ରହିଛି।
ପାର୍ଲାମେଣ୍ଟରେ ରାଷ୍ଟ୍ରପତି ବଜେଟ ଅଧିବେଶନ ପୂର୍ବରୁ ବିଧାନସଭା ମାନଙ୍କରେ, ରାଜ୍ୟ ବିଧାନସଭା ମାନଙ୍କରେ ରାଜ୍ୟପାଳ ବକ୍ତବ୍ୟ ଦିଅନ୍ତି। ପରମ୍ପରା କହୁଛି, ରାଜ୍ୟପାଳ ବା ରାଷ୍ଟ୍ରପତି ସରକାରଙ୍କର ସଫଳତା କାହାଣୀ, ସରକାରଙ୍କର ଭିଜନ ଆଗକୁ କଣ ଅଛି, ତାକୁ ତାଙ୍କ ବକ୍ତବ୍ୟରେ ରିଫ୍ଲେକ୍ଟ ହୁଏ। ଏଇଟା ଗୋଟେ ପରମ୍ପରା ଚାଲିଛି। ଆଉ ତାକୁ ଆଉ ଅନ୍ୟ ପରମ୍ପରାଟା ବି ହଉଛି, ବିରୋଧୀ ଦଳ ମାନେ ତାକୁ ଗ୍ରହଣ କରନ୍ତିନି। କିନ୍ତୁ ଆଉ ବିରୋଧୀ ଦଳ ଯେତେବେଳେ ମନ୍ତବ୍ୟ ଦଉଛନ୍ତି, ଟିକେ ଭାବିଚିନ୍ତି ମନ୍ତବ୍ୟ ଦେବା ଉଚିତ। ଏଇଥିପାଇଁ ଯେ ଆପଣ କୋଉ କୋଉ ବିଷୟରେ ରାଜ୍ୟପାଳ ବା ରାଷ୍ଟ୍ରପତି ବକ୍ତବ୍ୟ ରଖିଲେ, ଦେଶର ମନେକର ଇନଫ୍ଲେସନ କଣ୍ଟ୍ରୋଲ ହେଇପାରୁନି, ଦେଶରେ ରୋଜି ପିକ୍ଚର ମୋଦି ଗଭର୍ଣ୍ଣମେଣ୍ଟ ଦଉଛି, ମୋଦି ସରକାର ଲୋକଙ୍କ ଉପରେ ବୋଝ ଉପରେ ନଳିତା ବଡା ବିଡା କରିଛନ୍ତି, ଯୋଉ ଦର ବୃଦ୍ଧି କରିବା ନୀତି, ଏଇ କଥା କହିପାରିଥାନ୍ତେ ବା ବକ୍ତବ୍ୟର ପୁରା ଯୋଉ ଅଛି ତାଙ୍କର ଷ୍ଟେଟମେଣ୍ଟ ବା ସ୍ପିଚ, ତାକୁ ତାଙ୍କର ମାନେ ବିଷୟବସ୍ତୁ ଉପରେ ଆପଣ ଆଲୋଚନା କରିପାରନ୍ତି। କିନ୍ତୁ ଗୋଟେ ବକ୍ତବ୍ୟ ଦେବା, ଅରୁଚିକର ମନ୍ତବ୍ୟ ଦେବା, ଏଇଟା ଗ୍ରହଣୀୟ ନୁହେଁ।
ସାର୍, କିନ୍ତୁ ଯୋଉ କହିଛନ୍ତି ପଢି ପଢି ଥକିଗଲେ, ଏହା କିଭଳି ଭାବେ ଗ୍ରହଣୀୟ? ଆପଣ ଯେମିତି କହିଲେ ସମାଲୋଚନା କରାଯାଇପାରେ ସବଜେକ୍ଟକୁ ନେଇ ବା, କିନ୍ତୁ ଏଇଭଳି ଭାବେ ଗୋଟେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିବାକୁ କିଭଳି ଦେଖନ୍ତି ସାର୍?
ଆପଣ ଗାୟତ୍ରୀ ଠିକ କଥା କହିଲେ, ବ୍ୟକ୍ତିଗତ ସ୍ତରକୁ ଆସିବା କଥା ନାହିଁ। ରାଜ୍ୟପାଳ, ରାଷ୍ଟ୍ରପତି ମାନେ ହଉଛନ୍ତି ବୟସ ଦୃଷ୍ଟିରୁ ନିଶ୍ଚିତ ଭାବରେ ଅଧିକ ତାଙ୍କର ବୟସ ଥାଏ, କାରଣ ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ, ରାଜ୍ୟପାଳ ଦେଶ ରାଜ୍ୟର ପ୍ରଥମ ନାଗରିକ। ସେମାନଙ୍କର ବକ୍ତବ୍ୟରେ ଆପଣ ବକ୍ତବ୍ୟର ସାରାଂଶକୁ ଦେଖିବା କଥା, ବକ୍ତବ୍ୟରେ କଣ ବିଷୟବସ୍ତୁକୁ ଦେଖିବା କଥା, ବକ୍ତବ୍ୟରେ ସରକାରଙ୍କ ଭିଜନ କଣ ଅଛି। ଯଦି ସରକାରଙ୍କର କଥାରେ ଆପଣ ମାନୁନାହାନ୍ତି, you can criticise, ସମାଲୋଚନା କରିପାରନ୍ତି। କିନ୍ତୁ ଅରୁଚିକର ମନ୍ତବ୍ୟ ଦେବା ବା ଗୋଟେ ସୁଇପ୍ କମେଣ୍ଟ ଦେବା କଦାପି ଗ୍ରହଣୀୟ ନୁହେଁ। ଏଇଟା ମାନେ
ସାର୍, ଆପଣଙ୍କୁ ଲାଗୁଛି ଜାଣି ଶୁଣି ଏଇଭଳି ଭାବେ ଗାନ୍ଧୀ ପରିବାର ମନ୍ତବ୍ୟ ଦେଇଛନ୍ତି କି? କାରଣ ସେମାନେ ତ ରାଜନୀତିର ଅଭିଜ୍ଞ ସାର୍। ଯେମିତି ଆପଣ କହୁଛନ୍ତି ରାଷ୍ଟ୍ରପତି ଗୋଟେ ସର୍ବୋଚ୍ଚ କର୍ତ୍ତା, ସେ ତାଙ୍କର ପଦମର୍ଯ୍ୟାଦାର ମଧ୍ୟ ଗାରିମା ରହିଛି। ଜାଣି ଶୁଣି ଏଇଭଳି ଭାବେ ମନ୍ତବ୍ୟ ଦେଇଛନ୍ତି କି?
ନାଇଁ, ମୁଁ କହିପାରିବିନି ଜାଣି ଶୁଣି, ଏଇଟା ଡେଲିବରେଟ ନୁହଁ। ସିଏ ଗୋଟେ ସୁଇପିଂ କମେଣ୍ଟ କହିପାରିବେ, ହଠାତ୍ ମନକୁ ଆସିଲା କହିଦେଲେ, ଏଇଟା କହିବା ଉଚିତ ନୁହଁ। ଦେଶର ଆପଣ ମାନଙ୍କଠୁ ଦେଶ ଚାହୁଁଛି, ଲୋକ ଚାହାନ୍ତି ଆପଣ ବିଷୟବସ୍ତୁ ଉପରେ ସମାଲୋଚନା ସରକାର କରନ୍ତୁ, ଆପଣ ବିଷୟବସ୍ତୁ ଲୋକଙ୍କ ଆଗରେ ରଖନ୍ତୁ। ଯଦି ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତିଙ୍କ ବକ୍ତବ୍ୟରେ କୋଉଥିରେ ଆପଣ ଗ୍ରହଣ କରିପାରୁନାହାନ୍ତି, ଆପଣ ତାକୁ ସମାଲୋଚନା କରିପାରନ୍ତି। ସରକାର ଦେଶର ରୋଜି ପିକ୍ଚର ଦଉଛନ୍ତି, ଗୋଲାପୀ ଚିତ୍ର ଦେଖାଉଛନ୍ତି, ସରକାର ବିକାଶ କରିନାହାନ୍ତି, ଏଇ କଥା କହିପାରିବେ। କିନ୍ତୁ ମାନେ ବ୍ୟକ୍ତିଗତ ସ୍ତରକୁ ଯାଇକି ସମାଲୋଚନା କରିବା ମୋ ମତରେ ଠିକ ନୁହଁ।
ସାର୍, ମୁଁ ଏଥିପାଇଁ ପଚାରିଲି, ରାହୁଲ ଗାନ୍ଧୀ ହୁଅନ୍ତୁ ବା ସୋନିଆ ଗାନ୍ଧୀ, ସେମାନେ ତ ନୂଆ କରି ଆସିନାହାନ୍ତି ରାଜନୀତିକୁ, ସେମାନେ ଏକ୍ସପିରିଏନ୍ସଡ, ଶାସନ ମଧ୍ୟ କରିଛନ୍ତି। ତାପରେ ମଧ୍ୟ ଶବ୍ଦ ଉଚ୍ଚାରଣ କରିବା, ଆପଣ ଯେମିତି କହୁଛନ୍ତି କି ଆଗ ପିଢ଼ିକୁ ମଧ୍ୟ ଗୋଟେ ଭୁଲ ପ୍ରଦର୍ଶନ ବା ପଥ ଦେଖାଉଛି।
ନାଇଁ, ନିଶ୍ଚିତ ଆଗାମୀ ପିଢି ପାଇଁ ଆମେ କଣ ମେସେଜ ଦେବାକୁ ଚାହିଁବା? ଯିଏ ନୂଆ ପିଢିର ରାଜନେତା ଆସୁଛନ୍ତି, ସେ ବିଜେପି ହଉ, କଂଗ୍ରେସ ହଉ କି ଯୋଉ ରାଜନୈତିକ ଦଳ ହଉ, ଯିଏ ନା ହଉନା କାହିଁକି, ଆମ ଦେଶରେ ଗାୟତ୍ରୀ ବିଡମ୍ବନା ହଉଛି, ଆମ ଦେଶର ରାଜନେତା ମାନଙ୍କର ମୁହଁରେ ବାଡି ବତା କିଛି ନାହିଁ। ଯାହା ମନକୁ ଆସି କହୁଛନ୍ତି, ଅରୁଚିକର କଥା କହୁଛନ୍ତି, ସମାଲୋଚନା ନାଁରେ ବିଷୟବସ୍ତୁରେ ନ ରହିକିରି ବ୍ୟକ୍ତିଗତ ସ୍ତରକୁ ଆସିଛନ୍ତି। ବିଜେପିର ବହୁ ନେତା ବି ବ୍ୟକ୍ତିଗତ
The person you are
ଆଜ୍ଞା ସାର୍, ନିହାତି ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆମେ ଅଧିକ ଆଲୋଚନା କରୁଥିଲେ, ଯାହା ସାର୍ଙ୍କ ସହିତ ଆଲୋଚନା କରିଥିଲେ କି ଜଣେ ବ୍ୟକ୍ତିଗତ ସ୍ତରକୁ ନ ଯାଉ, ରାଜନୀତି ସମସ୍ତେ କରୁଛନ୍ତି ଆଉ ରାଜନୀତିରେ ଗୋଟେ ବାଡ଼ବତା ମଧ୍ୟ ରହିବା ଦରକାର, ଗୋଟେ ଲକ୍ଷ୍ମଣ ରେଖା ମଧ୍ୟ ରହିବା ଦରକାର। ଯେହେତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୋରିଂ ବୋଲି କୁହାଯାଉଛି ବା ରାହୁଲ ଗାନ୍ଧୀ କହୁଛନ୍ତି, କଟାକ୍ଷ କରୁଛନ୍ତି, ଆଉ ଗୋଟେ ପଟେ ସୋନିଆ ଗାନ୍ଧୀ କହୁଛନ୍ତି ପଢ଼ି ପଢ଼ି ଥକିଗଲେଣି, ପୋର୍ ଲେଡି, ଏସବୁକୁ ନେଇ ସମସ୍ତେ ବିରୋଧ କରୁଛନ୍ତି। ରାଜନୀତି ମଧ୍ୟ ଜୋରଦାର ହେବାରେ ଲାଗିଲାଣି। ଆସନ୍ତୁ ଆଉ ଥରେ ଶୁଣିନେବା କ'ଣ କହିଥିଲେ ସେ।
False promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing. I'm going to leave you. Volker, I wanted to tell you.
ତେବେ ଆପଣଙ୍କୁ ଶୁଣୁଥିଲୁ କିଭଳି ଭାବେ ତାଙ୍କ ମନ୍ତବ୍ୟ ଥିଲା, କିନ୍ତୁ ମନ୍ତବ୍ୟ ପରେ ସାରା ଦେଶରେ ଏବେ ବର୍ତ୍ତମାନ ସମାନ ପ୍ରଶ୍ନ ଉଠୁଛି, କାହିଁକି ଗୋଟେ ପଦ ମର୍ଯ୍ୟାଦା ଯାହା ରହିଛି ତାକୁ ହାନି କରାଯାଉଛି ଆଉ ଏହା ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ଭୁଲ ପଥ ପ୍ରସ୍ତୁତ କରୁଛି ବା ଭୁଲ ବାର୍ତ୍ତା ଦେଉଛି।